ଆରମ୍ଭ ହୋଇଯାଇଛି ଅକ୍ଟୋବର ମାସ ଏବଂ ଏହା ଅନେକ ବଡ଼ ପରିବର୍ତ୍ତନ ସହିତ ଆରମ୍ଭ ହୋଇଛି। ମାସର ପ୍ରଥମ ଦିନରେ ହିଁ ମୁଦ୍ରାସ୍ଫୀତିର ଏକ ବଡ଼ ଆଘାତ ଲାଗିଛି। ଦେଶରେ ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଦିଲ୍ଲୀରୁ ମୁମ୍ବାଇ ଏବଂ କୋଲକାତାରୁ ଚେନ୍ନାଇ ପର୍ଯ୍ୟନ୍ତ ଏଲପିଜିର ମୂଲ୍ୟ ବୃଦ୍ଧି କରିଛନ୍ତି। କିଛି ସହରରେ 15 ଟଙ୍କା ବୃଦ୍ଧି ପାଇଥିବା ବେଳେ କିଛି ସହରରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 16 ଟଙ୍କାକୁ ବୃଦ୍ଧି କରାଯାଇଛି। 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ଏହି ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ 14 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ବି ପରିବର୍ତ୍ତନ ହୋଇନାହିଁ। ତେବେ ଯଦି ଆମେ ଆଇଓସିଏଲ୍ ୱେବସାଇଟ୍ରେ ଅପଡେଟ୍ ହୋଇଥିବା ଏଲପିଜି ସିଲିଣ୍ଡରର ମୂଲ୍ୟ ଦେଖିବା, ତେବେ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 15 ଟଙ୍କା ବୃଦ୍ଧି ପାଇଛି। ଏହି ପରିବର୍ତ୍ତନ ପରେ 19 କିଲୋଗ୍ରାମ ସିଲିଣ୍ଡର ଏବେ 1580 ଟଙ୍କା ପରିବର୍ତ୍ତେ 1595 ଟଙ୍କାରେ ଉପଲବ୍ଧ ହେବ। ଯଦି ଆମେ କୋଲକାତା ବିଷୟରେ କଥା ହେବା, ତେବେ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 16 ଟଙ୍କା ବୃଦ୍ଧି ପାଇ 1684 ଟଙ୍କାରୁ 1700 ଟଙ୍କା ହୋଇଛି। ମୁମ୍ବାଇରେ 19 କେଜି ସିଲିଣ୍ଡର ପୂର୍ବରୁ 1531 ଟଙ୍କାରେ ଉପଲବ୍ଧ ଥିଲା। ଏବେ 15 ଟଙ୍କା ବଢ଼ି ଏହା 1547 ଟଙ୍କାରେ ପହଞ୍ଚିଛି। ସେହିଭଳି ଚେନ୍ନାଇରେ ଏହାର ମୂଲ୍ୟ 1738 ଟଙ୍କାରୁ 16 ଟଙ୍କା ବୃଦ୍ଧି ପାଇ 1754 ଟଙ୍କା ହୋଇଛି। ଏହି ନୂତନ ମୂଲ୍ୟ 1 ଅକ୍ଟୋବର 2025 ଅର୍ଥାତ୍ ଆଜିଠାରୁ ଲାଗୁ ହୋଇଛି। ଏହା ପୂର୍ବରୁ ଗତ କିଛି ମାସ ଧରି ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟରେ ନିରନ୍ତର ହ୍ରାସ ଘଟୁଥିଲା। ସେପ୍ଟେମ୍ବର ଆରମ୍ଭରେ ତୈଳ ବିପଣନ କମ୍ପାନୀଗୁଡ଼ିକ ଦ୍ୱାରା ଏହି ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 51.50 ଟଙ୍କା ହ୍ରାସ କରାଯାଇଥିଲା। ଏହା ପୂର୍ବରୁ ଅଗଷ୍ଟ 1ରେ ଏହା 33.50 ଟଙ୍କା ଶସ୍ତା ହୋଇଥିଲା। 2025 ଜୁଲାଇ 1ରେ 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମଧ୍ୟ 58 ଟଙ୍କା ହ୍ରାସ ପାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।